ଆଶାକର୍ମୀଙ୍କ ବିଶାଳ ବିକ୍ଷୋଭ ପ୍ରଦର୍ଶନ, କଲେକ୍ଟରେଟକୁ ଧସାଇ ପଶିଲେ। ଆଶାକର୍ମୀଙ୍କୁ ସରକାରୀ କରିବା ସହିତ 28,000 ଟଙ୍କା ଭତ୍ତା, ପ୍ରୋତ୍ସାହନ ରାଶି ବୃଦ୍ଧି, ସାମାଜିକ ନିରାପତ୍ତା ଯୋଜନାରେ ସାମିଲ ସହିତ ଅନ୍ୟାନ୍ୟ ସମସ୍ୟା ସମାଧାନ ଦାବିରେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ନେତୃତ୍ୱରେ ଆଜି ଆରସିଡିସି, ଜିଲ୍ଲାପାଳ ଓ ସିଡିଏମ୍ଓ କାର୍ଯ୍ୟାଳୟରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାରୀ ସେବା ସଦନରୁ ପଶ୍ଚିମ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଦାବିପତ୍ର ନେବାକୁ କିମ୍ବା ଆଲୋଚନା କରିବାକୁ ନ ଆସିବାରୁ ଆଶାକର୍ମୀମାନେ ହତା ଭିତରକୁ ଧସେଇ ପଶିଥିଲେ। ଅତିରିକ୍ତ ଜିଲ୍ଲାପାଳ ଆସି ଆଲୋଚନା କରି ଦାବିପତ୍ର ଗ୍ରହଣ କରିଥିଲେ। ଆବାହକ ପ୍ରଶାନ୍ତ ପାଢ଼ୀ, ଯୁଗ୍ମ ଆବାହକ ପ୍ରଭାସିନୀ ପାଢ଼ୀ ଓ ବାଳକୃଷ୍ଣ ଭୋଇ, ସଂଯୋଜିକା ମମତା ଖଣ୍ଡାୟତ, ସଭାନେତ୍ରୀ ଲକ୍ଷ୍ମୀ ମହାରଣା, ସମ୍ପାଦିକା ଯାଜ୍ଞସେନୀ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭରେ ଜନନୀ ସୁରକ୍ଷା ଯୋଜନାରେ ଗର୍ଭବତୀ ମାର ପ୍ରସବ ହେବା ମାତ୍ରେ ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତୁ, 10 ତାରିଖ ସୁଦ୍ଧା ପ୍ରୋତ୍ସାହନ ରାଶି ଦିଆଯିବା, ସ୍କିମ୍ ବ୍ୟବସ୍ଥା ଉଚ୍ଛେଦ, ସ୍ମାର୍ଟଫୋନ୍, ମୃତ୍ୟୁ ସହାୟତା, ଅଭିଜ୍ଞତା ଆଧାରରେ ଅନ୍ୟ ବିଭାଗରେ ନିଯୁକ୍ତି, ରାତ୍ରିକାଳୀନ ଡ୍ୟୁଟି ସକାଶେ ନାଇଟ୍ ଆଲାଉନ୍ସ, ଦୁର୍ବ୍ୟବହାର ବନ୍ଦ, ବୀମା ଯୋଜନାରେ ସାମିଲ, ଅନ୍ୟ ରାଜ୍ୟ ପରି ଭତ୍ତା ବୃଦ୍ଧି, କୋଭିଡ ଟିକାକରଣରେ ସ୍ୱତନ୍ତ୍ର ଭତ୍ତା, ହସ୍ପିଟାଲରେ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ସହିତ ବିଭିନ୍ନ ବ୍ଲକର ସମସ୍ୟା ସମାଧାନ ସକାଶେ ଦାବି ଉପସ୍ଥାପନ କରାଯାଇଥିଲା। କର୍ମୀମାନେ ମୁଖ୍ୟ ରାସ୍ତା ଦେଇ ସିଡିଏମ୍ଓ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିଡିଏମ୍ଓ ନଥିବାରୁ ସମସ୍ତେ ଫାଟକରେ ବସିଥିଲେ। ଏଡିଏମ୍ଓ, ଡିପିଏମ୍, ଆଶା କୋଅର୍ଡିନେଟର ଆସି ଆଲୋଚନା କରି ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 4ଟାରେ କର୍ମୀମାନେ ଓହରିଥିଲେ। ଏଥିରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପ୍ରଶାନ୍ତ ପାଢ଼ୀ, ଲକ୍ଷ୍ମୀ ମହାରଣା, ପ୍ରଭାସିନୀ ପାଢ଼ୀ, ମମତା ଖଣ୍ଡାୟତ, ଯଜ୍ଞସିନୀ ପ୍ରଧାନ, ପ୍ରଭାତୀ ନାୟକ, ମୁକ୍ତା ପ୍ରଧାନ, ବବିତା ରଥ, ସଞ୍ଜିତା ସିଂ, ବାଳକୃଷ୍ଣ ଭୋଇ, ହୀରାବତୀ ମିର୍ଦ୍ଧା, ସନ୍ଧ୍ୟାରାଣୀ ସେଠୀ, ସଞ୍ଜୁ ପଣ୍ଡା, ବିଜୟଲକ୍ଷ୍ମୀ ଦେବସିନୀ, ଦୀପ୍ତି ମହାପାତ୍ର, ରେବତୀ ନାୟକ, ସରସ୍ୱତୀ ଛତ୍ରିଆ, ସୁକାନ୍ତି ମହାନ୍ତି, ଯଶୋବନ୍ତୀ ଦେହୁରୀ, ଉପସୀ ମେହେର ସମେତ ବହୁ ସଂଖ୍ୟାରେ ଆଶାକର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁରରୁ ରୋହିତାଶ୍ୱ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।